ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା ଆଦ୍ୟାଶକ୍ତି, ମୂଳ ଶକ୍ତି, ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ଭକ୍ତ, ସେବକ, ସନ୍ଥ, ସାଧୁ ଆଜି ଯେଉଁ ମହାଶକ୍ତିଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ଯେଉଁ ମହାଶକ୍ତିଙ୍କର ଦର୍ଶନ କରୁଛନ୍ତି, ମହାଶକ୍ତି ସେ ଦେବୀ ଭଗବତୀ କରୁଣାମୟୀ ସୁଭଦ୍ରାଙ୍କର ପହଣ୍ଡିକ୍ରମ ଆମେ ବର୍ତ୍ତମାନ ଦେଖିବା। ବଡ଼ବାଡ଼ ମଣିମା, ବଳଭଦ୍ର, ଚକ୍ରରାଜ ସୁଦର୍ଶନ ବଡ଼ବାଡ଼ ଯିବା ପରେ ମଝିବାଡ଼ ବର୍ତ୍ତମାନ ପହଣ୍ଡି। ସିଏ ସିନା ଗୋଟି ପହଣ୍ଡିରେ ଗଲେ, ଇଏ କିନ୍ତୁ ଶୂନ୍ୟ ପହଣ୍ଡିରେ ଯିବେ। କିନ୍ତୁ କାଳିଆ ସାଆନ୍ତ ସିଏ ବି ଗୋଟି ପହଣ୍ଡିରେ ଯିବେ। ଆଜି ରଥାରୂଢ଼ ନବଦିନାତ୍ମକ ଯାତ୍ରା ଯେଉଁ ପ୍ରଭୁଙ୍କର ସମସ୍ତ ଲୀଳାକୁ ସମ୍ପାଦନ କରିବା ଶେଷ କରି ଆଜି ମହାପ୍ରଭୁ ତାଙ୍କର ଜନ୍ମବେଦୀରୁ କର୍ମ ସ୍ଥାନକୁ ଆସିଛନ୍ତି। ରଥତ୍ରୟକୁ ଦର୍ଶନ କଲେ ଅନୁଭବ ହୁଏ ଭକ୍ତଙ୍କର ସେଇ ଭକ୍ତିର ଭାବକୁ। ଆଜି ରଥରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପଥରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ କେତେବେଳେ ସିଏ ଆସି ପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ ସେ ଭାବନା ମଧ୍ୟ ରଖିଥାନ୍ତି। ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର। ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି ସ୍ଥାନ ଯେମିତି ପବିତ୍ରତା ରହିଥାଏ, ସେଇଭଳି ଶ୍ରୀମନ୍ଦିରର ପ୍ରତ୍ୟେକଟି ସ୍ଥାନ ଅତ୍ୟନ୍ତ ଦୁର୍ଲଭ ପବିତ୍ର ହେଇଥାଏ। ମହିମା ମାହାତ୍ମ୍ୟ ମଧ୍ୟ ତାର ଅକଳନୀୟ ହେଇଥାଏ, ଅବର୍ଣ୍ଣନୀୟ ହେଇଥାଏ। ଆଜି ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର କଥା ବର୍ଣ୍ଣନା କରିବା ପାଇଁ ଶାସ୍ତ୍ର ବେଦାଦି ଅକ୍ଷମ ହେଇଛନ୍ତି। ତେଣୁ ଏ ସାଧାରଣ ଜୀବ, ତେଲ ଲୁଣ ସଂସାର କରୁଥିବା ଜୀବ କେତେବେଳେ ମହାପ୍ରଭୁଙ୍କ ଭିତରେ ପ୍ରବେଶ କରିବ? ତେଣୁ ମହାପ୍ରଭୁ ଆଜି ପହଣ୍ଡି ହେବେ। ଯେଉଁ 22 ପାବଛ ଦେଇ ଆଗମନ କରିଥିଲେ, ସେଇ 22 ପାବଛ ଦେଇ ମହାପ୍ରଭୁଙ୍କର ରତ୍ନ ମଣ୍ଡପକୁ ସେ ବିରାଜମାନ କରିଯିବେ। ସିନା ଆମେ ଦେଖିଲେ ଚକ୍ରରାଜ ସୁଦର୍ଶନ ଗଲେ, କିନ୍ତୁ ରତ୍ନ ସିଂହାସନରେ, ରତ୍ନ ସିଂହାସନ ରତ୍ନ ମଣ୍ଡପରେ ପ୍ରଥମେ ବସିବେ କି ନା ବଳଭଦ୍ର ହିଁ ପ୍ରଥମେ ବସିବେ? ତେଣୁ ସେଇ 22 ପାବଛ ଅତିକ୍ରମ କରି ବଡ଼ ଠାକୁରେ ପହଞ୍ଚି ଯାଇଛନ୍ତି ତାଙ୍କର ଶ୍ରୀମନ୍ଦିର ଗର୍ଭଗୃହରେ। 22 ପାବଛ ଅପେକ୍ଷା କରିଛି ଭଗବତୀ ଆଦ୍ୟାଶକ୍ତି ମା ସୁଭଦ୍ରାଙ୍କୁ ଏବଂ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ। ପ୍ରଭୁଙ୍କୁ ଅପେକ୍ଷା କରିଛି, ପ୍ରଭୁ କେତେବେଳେ ଆସିବେ। ଯେଉଁ 22 ପାବଛରେ ଭକ୍ତଟିଏ ଗଲେ ଏକ ସ୍ୱତନ୍ତ୍ର ଅନୁଭବ ହେଇଥାଏ, ବସି ପଡ଼େ 22 ପାବଛରେ। ଆଜି ମହାପ୍ରଭୁ ସେଇ 22 ପାବଛରେ ବସି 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 ଯିବେ। ଯେଉଁ 22 ପାବଛରେ ଭକ୍ତ ଆଜି ଗଡ଼ି ଗଡ଼ି ଆସିଥାଏ, ସେଇ 22 ପାବଛରେ ପ୍ରଭୁ ମଧ୍ୟ ଓହ୍ଲେଇ ଓହ୍ଲେଇ ଗଡ଼ି ଗଡ଼ି ଆସିଛନ୍ତି। ତେଣୁ ଏ 22 ପାବଛ ପ୍ରତ୍ୟେକ ସ୍ଥାନ, ଶ୍ରୀମନ୍ଦିର ଯେମିତି, ଶ୍ରୀକ୍ଷେତ୍ର ଯେମିତି, ପ୍ରତ୍ୟେକଟି ସ୍ଥାନର କିଛି ସ୍ୱତନ୍ତ୍ରତା ମହିମା ଥାଏ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପଛରେ 22 ପାବଛକୁ ସ୍ପର୍ଶ କରିବାର ଗୋଟେ ଅଭିଳାଷ, ସେ ପୂର୍ଣ୍ଣାଙ୍ଗ ଅନୁଭବ ସିଏ ନେଇଥାଏ। ଯେଉଁ 22 ପାବଛର ଆପଣ କହୁଛନ୍ତି ସ୍ୱତନ୍ତ୍ର ତାର ଯେଉଁ ପାବଛ ନିର୍ଦ୍ଦିଷ୍ଟ, ପ୍ରତ୍ୟେକଟି ପାହାଚର ନିର୍ଦ୍ଦିଷ୍ଟ ମହିମା ରହିଥାଏ। ଗୋଟିଏ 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 22 ଗୋଟି ପାବଛ ନହେଲେ ମଧ୍ୟ, ନଥିଲେ ମଧ୍ୟ ଆମେ ତାକୁ କହୁଛେ ଶ୍ରୀମନ୍ଦିରର 22 ଗୋଟି ପାବଛ ଅତ୍ୟନ୍ତ ପବିତ୍ର। ଯେଉଁ ପବିତ୍ର ସ୍ଥାନରେ ବସିଗଲେ ସ୍ୱର୍ଗୀୟ ଆନନ୍ଦ ମିଳିଥାଏ, ସେଇ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିଥାଏ ସାଧାରଣ ଭକ୍ତ। ପ୍ରତ୍ୟେକଟି ପାହାଚର ତାର ମହିମା ରହିଥାଏ। ପ୍ରଥମ ପାହାଚରେ ଯେତେବେଳେ ଭକ୍ତଟିଏ ପହଞ୍ଚିଯାଏ, ଆପଣ ଦେଖିବେ ପ୍ରଥମ ପାହାଚ ପ୍ରଥମରୁ ସେ ହରିନାମ କୀର୍ତ୍ତନ ଶ୍ରବଣର ପ୍ରେରଣା ମିଳେ। ସେ ପାହାଚର ସ୍ପର୍ଶ କରୁ କରୁ 22 ପାବଛର ପ୍ରଥମ ପାହାଚକୁ ସ୍ପର୍ଶ କଲେ ହରିକୀର୍ତ୍ତନ ମହାମନ୍ତ୍ର ହରିନାମ କୀର୍ତ୍ତନର ଶ୍ରବଣର ପ୍ରେରଣା ମିଳିଥାଏ। କୁଭାଷାରୁ ନିବୃତ୍ତ ରହିବା ପାଇଁ ଶିକ୍ଷା ମଧ୍ୟ ଦେଇଥାଏ ଏଇ ପ୍ରଥମ ପାହାଚ। ଭକ୍ତ ଆଗକୁ ଯାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରଥମ ପାହାଚରୁ ଯେତେବେଳେ ନାମକୀର୍ତ୍ତନର ଶ୍ରବଣର ସ୍ପୃହା ତାର ଆସେ, ଦ୍ୱିତୀୟ ପାହାଚରେ ସେ ଯେତେବେଳେ ତାର ପାଦ ଥାପିଥାଏ, ଜଳହସ୍ତରେ ଜଗତ ପିତାଙ୍କୁ ପ୍ରଣାମ କରିବାକୁ ମଧ୍ୟ ଉପଦେଶ ପ୍ରଦାନ କରେ। ଏ ଦ୍ୱିତୀୟ ପାବଚ ସେଇ ଜଗତନାଥ, ଜଗତର ପତି, ଜଗତ ଆରାଧ୍ୟ ଦେବତାଙ୍କୁ ସେ ପ୍ରଣାମ କରେ, ଦୁଇ ହାତ ଯୋଡ଼ି ଦେଇଥାଏ, ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ସେ ଦର୍ଶନ କରିଥାଏ ତା ଅନ୍ତର ଭିତରେ। ଦ୍ୱିତୀୟ ପାବଚ, ଦ୍ୱିତୀୟ ପାବଛକୁ ଅତିକ୍ରମ କରି ତୃତୀୟ ପାବଛରେ ଯେତେବେଳେ ପାଦ ଚାଲିଥାଏ, ମହାପ୍ରଭୁଙ୍କ ଦର୍ଶନ କରିବା ଏ ମନୋବଳ ଆସିଥାଏ। ଚତୁର୍ଥଟିରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ପରାମର୍ଶ ମିଳିଥାଏ। ପଞ୍ଚମରେ ଯୋଗ ସାଧନର ପ୍ରତୀକ। ପଞ୍ଚମ 22 ପାବଚର ପଞ୍ଚମ ପାବଚ ଯୋଗ ସାଧନର ପ୍ରତୀକ। ଷଷ୍ଠ ସମାନତା ନୀତିକୁ ସମାନ ଜଣାଏ। ସପ୍ତମ ମିଥ୍ୟା ବର୍ଜନ, ସତ୍ୟ ଅନୁସରଣ କଲେ ମହାପ୍ରଭୁଙ୍କର ଦର୍ଶନ ଲାଭ ହୁଏ। ଅଷ୍ଟମ ପାବଛରେ ନୀଳଚକ୍ରକୁ ସ୍ମରଣ କରି ଦାରୁବ୍ରହ୍ମଙ୍କର ଦର୍ଶନ ଫଳବତୀ ହୋଇଥାଏ। ଏବଂ ଯେତେବେଳେ ନବମ ପାହାଚରେ ଯେତେବେଳେ ପହଞ୍ଚିଯିବେ, ନାରୀମାନେ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଲେ ବୈଧବ୍ୟ ବନ୍ଧ୍ୟାଦୋଷରୁ ମୁକ୍ତି ହେଇଥାନ୍ତି। ଦଶମ ପାବଚ ମହାପ୍ରଭୁଙ୍କର 22 ପାବଚରେ ଦଶମ ପାବଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ ପିତୃଲୋକ ଶାନ୍ତ ହୁଅନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ଭକ୍ତମାନେ ଏଇ ପାହାଚରେ ବସିକି ଜପ ତପ ଧ୍ୟାନ କଲେ ମୁକ୍ତି ମିଳିଥାଏ। ଏକାଦଶ ପାହାଚରେ ବସି ପୁତ୍ର ସନ୍ତାନ କାମନା କରାଯାଏ। ଏକାଦଶ ପାବଚରେ ନିସନ୍ତାନ ଯେଉଁମାନେ ଥାଆନ୍ତି, ସେ ପୁତ୍ର ସନ୍ତାନ ନିମନ୍ତେ ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରିଥାନ୍ତି, ଏ ମହାପ୍ରଭୁ, ଏ ସନ୍ତାନ ଆପଣ ହିଁ ଦେବେ। ତେଣୁ ପୁତ୍ର ସନ୍ତାନ କାମନା କରାଯାଏ ଏକାଦଶ ପାବଚରେ। ପଞ୍ଚଦଶ ପାବଚର ମାହାତ୍ମ୍ୟ କ୍ରୋଧନାଶ, ଷୋଡ଼ଶରେ ସମର୍ପଣର ଭାବ, ସପ୍ତଦଶରେ ମାୟାମୋହ ଦୂର, ଅଷ୍ଟାଦଶ ପାବଛରେ ପାଦ ଦେଇ ପ୍ରଭୁଙ୍କୁ ସ୍ମରଣ କଲେ ମନରୁ ଆସକ୍ତି ଦୂର ହୋଇଥାଏ। ଏବଂ ଊନବିଂଶ କାମନାର ବିନାଶ, ବିଂଶତମରେ ତମଗୁଣର ବିନାଶ ଏବଂ ଏକବିଂଶତମରେ ରଜଗୁଣର ବିନାଶ ସହିତ ଭକ୍ତମାନଙ୍କ ଭଗବତ ପ୍ରାପ୍ତିର ସହାୟକ ହୋଇଥାଏ। ତେଣୁ ଦ୍ୱାବିଂଶତମ ପାହାଚ ଯାହା ସତ୍ୱ ଗୁଣର ତ୍ୟାଗ ନିମନ୍ତେ ଆଗ୍ରହ ସୃଷ୍ଟି କରିଥାଏ, 22 ପାବଚ ଅତିକ୍ରମ କଲେ ଭକ୍ତ ପ୍ରଭୁଙ୍କ ନିକଟତର ହେବା, ମଣିଷ ପଣିଆର ସମସ୍ତ ଉତ୍ତମ ଗୁଣ ହାସଲ କରିବାକୁ ସମର୍ଥ ହୋଇଥାଏ। ସେଇ ପାବଛ ଦେଇ ଆଜି ମହାପ୍ରଭୁ ତାଙ୍କର ରତ୍ନ ମଣ୍ଡପକୁ, ରତ୍ନ ସିଂହାସନକୁ ବିଜେ କରିବେ ବୋଲି ଇଏ ବିଜେରେ କାହାଳି ବାଜିନି। ଆଜି ଦୈତାପତି ରଥାରୂଢ଼ର ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ତାଙ୍କର ଯେଉଁ କୁହାଯାଏ ଦୈତାପତି ହିଁ ମହାପ୍ରଭୁଙ୍କର ବର୍ତ୍ତମାନ ରଥଯାତ୍ରାରେ ଦେଖୁଛନ୍ତି, ପହଣ୍ଡି କରିକି ଆଣିବା, ପହଣ୍ଡି କରିକି ନେବା, ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ ସୁରକ୍ଷା ଦାୟିତ୍ୱ ସେ ହେଉଛନ୍ତି କିଏ ନା ଦୈତାପତି ସେବକମାନଙ୍କର, ଯାହାକୁ କୁହାଯାଏ ଇଏ କିଏ ହେଉଛନ୍ତି ନା ଇଏ ହେଉଛନ୍ତି ବିଶ୍ୱାବସୁ ବଂଶଜ। ବିଶ୍ୱାବସୁ ବଂଶଜମାନେ ଯେଉଁମାନେ କି ଆମେ କହୁଛେ ମହାପ୍ରଭୁଙ୍କର ବିଶ୍ୱାବସୁ ବଂଶଧର, ସେଇ ଦୈତା ସେବକମାନେ ଆଜି ରଥାରୂଢ଼ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ କିଏ ପଦାରବିନ୍ଦରେ ବସି ପଦ ସେବା କରୁଛନ୍ତି, କିଏ ଶ୍ରୀଭୁଜର ସେବା କରୁଛନ୍ତି, କିଏ ପ୍ରଭୁଙ୍କର ପାଖରେ ନିକଟରେ ରହିଛନ୍ତି। ପରାତ୍ପର ପରମେଶ୍ୱରଙ୍କର ଆମେ ଦେଖୁଛେ ରଥ, ନନ୍ଦିଘୋଷ ରଥରେ ପ୍ରଭୁ ବସିଛନ୍ତି। ନନ୍ଦିଘୋଷ ରଥରେ ସେ ତାଙ୍କର ବିରାଜମାନ କରି ଆଜି ସେଇ ଜଗତବାସୀଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତେ କୁହନ୍ତି ସିଏ ହେଉଛନ୍ତି ଜଗତ ବ୍ୟାପୀ ସଦାଚାରୀ ସର୍ବଭୂତ ଭୂପତି, ଜଗତ ବ୍ୟାପୀ ସଦାଚାରୀ ସର୍ବଭୂତଶ୍ଚ ଭୂପତି, ଦୁର୍ଗପାଳ କ୍ଷେତ୍ରନାଥ ରତୀଶ ରତିନାୟକ। ଜଗତ ବ୍ୟାପୀ, ସୃଷ୍ଟିର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତୁଳସୀର ମାଳ ମସ୍ତକରେ ପ୍ରଭୁ ଧାରଣ କରୁଛନ୍ତି। କେତେବେଳେ ଓହ୍ଲେଇ ଆସିଲେ ପ୍ରଭୁଙ୍କର ଟାହିଆ ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ପ୍ରଭୁଙ୍କର ମସ୍ତକରେ ଲାଗି ହେବ। ଆମେ ସେଇ ମସ୍ତକକୁ ଚାହିଁଛେ, କେତେବେଳେ ପ୍ରଭୁ ଆସିଲେ ମସ୍ତକରେ ଟାହିଆ ଧାରଣ କରିବେ। କାରଣ ଜଗତ ବ୍ୟାପୀ ସଦାଚାରୀ ସର୍ବଭୂତଶ୍ଚ ଭୂପତି, ଦୁର୍ଗପାଳ କ୍ଷେତ୍ରନାଥ ରତିଷ୍ଠ ରତିନାୟକ। ସଦାଚାରୀ, ସେ ସର୍ବଦା ସତ୍ୟ ଆଚରଣ କରନ୍ତି, ସତ ଆଚରଣଶୀଳ ସେ ମହାପ୍ରଭୁ, ସକଳ ଜଗତର ସ୍ୱାମୀ, ଦୁର୍ଗତି ବା ସଙ୍କଟ ସମୟରେ ପାଳନ କର୍ତ୍ତା। ତେଣୁ ରତିପତି କାମଦେବ ମଦନ ରତୀଶ ବୋଲି କୁହାଯାଏ। ତୁଳସୀ ମାଳ ମହାପ୍ରଭୁଙ୍କର ଶ୍ରୀଭୁଜଠୁ ଆରମ୍ଭ କରି ମସ୍ତକରେ ସେବକମାନେ ତାଙ୍କର ମସ୍ତକରେ ପକାଇ ଦେଉଛନ୍ତି ତୁଳସୀ ମାଳ। ଇଏ ଭକ୍ତ ପ୍ରଦତ୍ତ, ଇଏ ସମସ୍ତ ମାଳ ଭକ୍ତଙ୍କ ପ୍ରଦତ୍ତ ତୁଳସୀର ସବୁକିଛି। କାରଣ ସିଏ ହିଁ ଏକମାତ୍ର ସେଇ ଭକ୍ତଙ୍କର କଥା ବୁଝନ୍ତି, ସଂସାରର କଥା ବୁଝନ୍ତି, ସାରା ବ୍ରହ୍ମାଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର କଥା ବୁଝନ୍ତି। ଆଜି ବିଶ୍ୱ ବ୍ରହ୍ମାଣ୍ଡବାସୀ ଆମେ ଦେଖୁଛେ ସେ ପ୍ରଭୁ ଭଗବତୀଙ୍କର ପହଣ୍ଡି କ୍ରମ ଆରମ୍ଭ ହେବ। ମା ଶୂନ୍ୟ ପହଣ୍ଡିରେ ତାଙ୍କର ଦୈତା ସେବକଙ୍କ ସ୍କନ୍ଧରେ ସେ ତାଙ୍କର ବିରାଜମାନ କରିବେ। ରଥର ଗର୍ଭଗୃହ ରଥ ସିଂହାସନରୁ, ରଥର ସିଂହାସନରୁ, ରଥ ପଟାରୁ ସେ ଓହ୍ଲେଇ ଆସୁଛନ୍ତି ହଂସ ପଟା। ହଂସ ପଟା ଉପରେ ମାଙ୍କର ସ୍ୱତନ୍ତ୍ର ଭାବରେ ଯେମିତି ପ୍ରଭୁଙ୍କର ଟାହିଆ ପ୍ରସ୍ତୁତ ହୋଇଥାଏ, ମାଙ୍କ ପାଇଁ ମଧ୍ୟ ଫୁଲର ଅଳଙ୍କାର ମସ୍ତକରେ ଧାରଣ କରିବା ପାଇଁ ମଧ୍ୟ ସେ ତାଙ୍କର ପ୍ରସ୍ତୁତ କରିଥାନ୍ତେ ମାଙ୍କର ମସ୍ତକରେ। ଏପଟେ ଘଣ୍ଟୁଆ ସେବକମାନେ ତାଙ୍କର, ଇଏ ସୁଭଦ୍ରାଙ୍କର ଘଣ୍ଟୁଆ ସେବକ, ଜଗନ୍ନାଥଙ୍କର ଘଣ୍ଟୁଆ ସେବକ, ବଳଭଦ୍ରଙ୍କର ଏଇ ଯେଉଁ ଦେଖୁଛନ୍ତି ଟୋପର ବୋଲି କୁହାଯାଏ, ସ୍ୱତନ୍ତ୍ର ଭାବରେ ଯେଉଁ ପୁଷ୍ପର ବିମଣ୍ଡିତ ହେବେ କିଏ ମା ଦେବୀ ଭଗବତୀ, ଭଗବତୀଙ୍କର ସ୍ୱତନ୍ତ୍ର କିରୀଟ ଭଳିଆ ଦେଖୁଛନ୍ତି। ସତେ ବା ମନେ ଇଏ ପୁଷ୍ପ ବିବିଧ ପ୍ରକାର ତୁଳସୀ ସହିତ ମାଙ୍କର ସେ ମସ୍ତକରେ ଧାରଣ କରିବା ପାଇଁ ଯେଉଁ କୁହାଯାଏ ପୁଷ୍ପର କିରୀଟ, ଆଜି ରଥ ଉପରକୁ ସେ ଯେଉଁ ତାଳଧ୍ୱଜ ରଥ ପରେ ଦର୍ପ ଦଳନ ରଥରେ ମା ବସିଛନ୍ତି, ସେଇ ଦର୍ପ ଦଳନ ଦେବୀ ରଥକୁ ସୁଭଦ୍ରାଙ୍କ ନିମନ୍ତେ ସେ ଯେତେବେଳେ ନେଇକି ଯାଉଛନ୍ତି, ମା ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହେବା ପୂର୍ବରୁ ତାଙ୍କର ମସ୍ତକରେ ମଧ୍ୟ କିରୀଟ ଧାରଣ କରିବେ। କିରୀଟ ହିଁ ତାଙ୍କର, କାରଣ ପହଣ୍ଡିର କ୍ରମରେ ଟାହିଆ କିରୀଟର ଆବଶ୍ୟକତା ହେଇଥାଏ। ତେଣୁ ଆଜି ଭଗବତୀଙ୍କ ନିମନ୍ତେ ଆମେ ଦେଖୁଛେ, ଦେବୀ ଭଗବତୀଙ୍କ ପାଇଁ ଯେଉଁ ଟାହିଆ ଆମେ ଦେଖୁଛେ, ଟାହିଆ ତ ନୁହେଁ, କୁହାଯାଏ ଟୋପର ବୋଲି କୁହାଯାଏ ବା କିରୀଟ ବୋଲି କୁହାଯାଏ, କିନ୍ତୁ ପୁଷ୍ପ ଦ୍ୱାରା ହିଁ ସ୍ୱତନ୍ତ୍ର ଭାବରେ ଓଲାର ସେବକ ମଧ୍ୟ ଓଲାର ଧରିଛନ୍ତି। ଇଏ ଦେଖୁଛନ୍ତି ଓଲାର ଭଗବତୀ ଯେତେବେଳେ ଯିବେ, ଚକ୍ରରାଜ ସୁଦର୍ଶନ ଯେତେବେଳେ ଯିବେ, ମଦନ ମୋହନ ରାମକୃଷ୍ଣ ଯେତେବେଳେ ଯାଆନ୍ତି, ସେତେବେଳେ ଓଲାର ସେବକ ତାଙ୍କର ସେବା କରିଥାନ୍ତି। ରଥ ଉପରକୁ ତାଙ୍କର ନେବା ପାଇଁ ସେବକମାନେ କେତେ ତତ୍ପରତା ଦେଖନ୍ତୁ, ସମସ୍ତଙ୍କ ହାତ ଆସିଯାଉଛି। ଏ କିଭଳି ଭାବରେ ଏ ପୁଷ୍ପ ଟାହିଆ ବା ପୁଷ୍ପର ଟୋପରଟି ମାଙ୍କ ରଥକୁ ଯିବ, ସେଥିପାଇଁ ସମସ୍ତେ ଶତଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି। ମାଙ୍କ ମସ୍ତକରେ ବା ସୁଭଦ୍ରାଙ୍କର ମସ୍ତକରେ ହିଁ ଏ ତାକୁ ମଣ୍ଡନ କରିବେ। ଆମେ ଦେଖୁଛେ ସେଇ ମଣ୍ଡନ ହେବା ମାତ୍ରକେ ଏଇ ଟାହିଆ ଯେତେବେଳେ କେତେ ସୁସୁନ୍ଦର ଶୁକ୍ଳ ଫୁଲ, ଧଳାର ଫୁଲ, ରଙ୍ଗଣୀ ଫୁଲ, ତା ସହିତ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଥାଏ ମାଙ୍କ ମସ୍ତକ ଲାଗି ପୁଷ୍ପ ଅଳଙ୍କାର ଯେଉଁ କୁହାଯାଏ। ଦେବୀ ଭଗବତୀ ପରାତ୍ପରୀ ପରମେଶ୍ୱରୀ ସେଇ ମା ଆଦ୍ୟାଶକ୍ତି ସୁଭଦ୍ରାଙ୍କର ପହଣ୍ଡିର କ୍ରମେ ଆମେ ଦେଖୁଛେ, ଯେଉଁ ପହଣ୍ଡି ରଥତ୍ରୟ ମଝି ରଥରୁ ମଝି ବାଡ଼, ମଝି ରଥରୁ ମଝି ବାଡ଼ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଆମେ ଦର୍ଶନ କରୁଛେ। ବର୍ତ୍ତମାନ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଛି। ଯେତେବେଳେ ପହଣ୍ଡି ପ୍ରଥମ ପହଣ୍ଡି ସେ ଯାଇଥିଲେ, ତେଣୁ ପରାତ୍ପରୀ ଯେଉଁ କଥା କହୁଥିଲେ, ତେଣୁ ମଧ୍ୟ ଦେବୀ ପରାତ୍ପର ଭଗବତୀ ଯା ପ୍ରକୃତି ରୂପେଣୁ ଲିଲିତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ଭୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳ ଯୋଗମାୟା ସ୍ମରାମି। ମାଙ୍କର ଅର୍ଥାତ୍ ହେ ମଧ୍ୟ ଭାଗରେ ବିରାଜିତା ମା ସୁଭଦ୍ରା, ତୁ ପରାତ୍ପର ଭଗବତୀ ପ୍ରକୃତି ରୂପିଣୀ ତ୍ରିଜଗତ ଜନନୀ ଅଟୁ। ତୁ ମଧ୍ୟ ନିର୍ଲିପ୍ତା ଗୁପ୍ତ ଦେହା ସୂକ୍ଷ୍ମ ରୂପା ବିଚିତ୍ରା ଆନନ୍ଦ ପ୍ରଦାୟିନୀ, ସମସ୍ତ ଜଗତବାସୀଙ୍କୁ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି, ସେଇ ଆନନ୍ଦ ପ୍ରଦାୟିନୀ ହେଉଛି ଦେବୀ ସର୍ବ ସୌଭାଗ୍ୟ ରୂପିଣୀ, ଯିଏ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି, ସମସ୍ତଙ୍କୁ ସିଏ ମଙ୍ଗଳ ପ୍ରଦାନ କରିଥାନ୍ତି, ମଙ୍ଗଳ ପ୍ରଦାୟିନୀ। ଆଜି ମଙ୍ଗଳ ପ୍ରଦାୟିନୀଙ୍କର ଆମେ ମଙ୍ଗଳବାରରେ ଦର୍ଶନ କରୁଛନ୍ତି। କ'ଣ ନା ପ୍ରଭୁଙ୍କର ଇଏ ଭଗବତୀଙ୍କର ଇଏ ସର୍ବ ସୌଭାଗ୍ୟ ରୂପିଣୀ, ତୋର କାନ୍ତି ସୁବର୍ଣ୍ଣ ପରି ତେଜିଆନ। ମା ମୋତେ ଭକ୍ତି ପ୍ରଦାନ କର, ମୁକ୍ତି ପ୍ରଦାନ କର, ହରିଙ୍କର ପଦଯୁଗଳ କିପରି ଲାଭ କରିବି ସେ କରୁଣା କର, ସେ ପନ୍ଥା ମୋତେ ବତେଇ ଦିଅ ହେ ଯୋଗମାୟା। ତୋତେ ସ୍ମରଣ କରୁଛି, ପ୍ରଣାମ କରୁଛି। ଆଜି ଅଗଣିତ ଭକ୍ତ ଦେଖନ୍ତୁ କିଭଳି ଭାବରେ ମାଙ୍କର ଦେବୀ ରଥରେ, ଦର୍ପଦଳନ ରଥରେ ଯେଉଁ ଦେବୀଙ୍କୁ ଦର୍ଶନ କଲେ, ରଥ ଉପରେ ଶକ୍ତିଙ୍କୁ ଦର୍ଶନ କଲେ, ରଥ ଉପରେ ମହାଶକ୍ତିଙ୍କୁ ଦର୍ଶନ କଲେ, ମନ ଭିତରୁ ଦର୍ପନାଶ ହେଇଥାଏ, ଅହଙ୍କାର ନାଶ ହେଇଥାଏ, ଅହଙ୍କାର ଶୂନ୍ୟ ହେଇଯାଆନ୍ତି ମଣିଷ। ସେଇ ଦେବୀ ଭଗବତୀ ସମସ୍ତଙ୍କର ଅହଙ୍କାର ନାଶକାରିଣୀ। ସମସ୍ତଙ୍କର ଅହଙ୍କାର, କାହାର ଅହଙ୍କାର ରଖିନଥାନ୍ତି। ପ୍ରଭୁ ଯେମିତି ସମସ୍ତଙ୍କର ଗର୍ବକୁ ଖଣ୍ଡନ କରିଥାନ୍ତି, ମା ଭଗବତୀ ମଧ୍ୟ, ସୁଭଦ୍ରା ମଧ୍ୟ ସମସ୍ତଙ୍କର ଅହଙ୍କାର ନାଶ କରିଦେଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ରାଜ ରାଜେଶ୍ୱରୀ ଭାବରେ ବିଦିତା ବିମଳା ଏକ ପ୍ରଧାନ ଶକ୍ତିପୀଠ। ସୁଭଦ୍ରାଙ୍କୁ ବିମଳା ଭାବରେ ଗ୍ରହଣ କରାଯାଏ। ବିମଳାଙ୍କୁ ଯେପରି ତନ୍ତ୍ର ଧାରାରେ ପୂଜା କରାଯାଏ, ସୁଭଦ୍ରାଙ୍କୁ ସେହିପରି ପୂଜା କରାଯାଏ। ଉଭୟ ବିମଳା ଓ ସୁଭଦ୍ରା ହ୍ରିଂ ମନ୍ତ୍ରରେ ଆରାଧିତ ହୁଅନ୍ତି। ଅତଏବ ଘଣ୍ଟ ଘଣ୍ଟୁଆଙ୍କର ସେଇ ବାଦ୍ୟ, ମଙ୍ଗଳ ବାଦ୍ୟ, ଓଲାର ସେବକଙ୍କର ଓଲାର ଧରିଛନ୍ତି, ଦିଉଡ଼ିଆ ସେବକ ଦିଉଡ଼ି ଧରିଛନ୍ତି, ସମ୍ପୃକ୍ତ ଦୈତା ସେବକମାନେ ମାଙ୍କୁ ଚତୁର୍ପାର୍ଶ୍ୱରେ ଘେରି ରହିଛନ୍ତି। କେତେବେଳେ ବିଜେ କାହାଳି ବାଜିବ, ଉଠିବ ତାଙ୍କର ସେଇ ବିଜେ କାହାଳିରେ ଭଗବତୀ ତାଙ୍କର ଦୈତା ସେବକଙ୍କ ସ୍କନ୍ଧରେ ବିରାଜମାନ କରି ସେ ତାଙ୍କର ଶ୍ରୀମନ୍ଦିର ଗର୍ଭ ଗୃହକୁ ତାଙ୍କର ବାହୁଡ଼ା ବିଜେ କରିଯିବେ, ନୀଳାଦ୍ରି ବିଜେ କରିଯିବେ। ଅର୍ଥାତ୍ ଏପଟେ ଭକ୍ତିର ଭାବକୁ ଆହୁରି ରସାୟିତ କରିବା ପାଇଁ ନୃତ୍ୟାଙ୍ଗନାମାନେ, ଶିଳ୍ପୀମାନେ, ନୃତ୍ୟଶିଳ୍ପୀମାନେ ଏ ଆସରକୁ, ଏ ଯାତ୍ରାକୁ, ଏ ବିଜୟ ଯାତ୍ରାକୁ, ଏ ବିଜୟ ପର୍ବକୁ ଆହୁରି ରସାୟିତ କରିବା ପାଇଁ ରସସାଗର ରସିକ ନାଗରଙ୍କ ପାଇଁ ଆଜି ସମସ୍ତେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କିଏ ନୃତ୍ୟ ମାଧ୍ୟମରେ ସେବା କରୁଛନ୍ତି, କିଏ ଘଣ୍ଟ ମାଧ୍ୟମରେ ସେବା କରୁଛନ୍ତି, କିଏ ଆଲଟ ପକେଇକି ସେବା କରୁଛନ୍ତି, କିଏ ଚାମର ପକେଇକି ସେବା କରୁଛନ୍ତି। ଘଣ୍ଟର ଏ ଶବ୍ଦ ଆପଣ ଦେଖୁଛନ୍ତି, ଯେଉଁ ତାଳ, ବିବିଧ ପ୍ରକାର ତାଳ ବଜେଇଲେ ମଧ୍ୟ କେହି କାହାକୁ ଏଠି କହିନଥାନ୍ତି, ଆପେ ଆପେ ତାଳ ଆସିଯାଏ। କେଉଁ ତାଳ ବାଜିବ, କିଏ ତାଳ ବଜେଇବ, ଏ ଶବ୍ଦ କେଉଁଠୁ ଆସିବ, ଏ ସାରା ବିଶ୍ୱ ଜଗତ ଆଜି ଶବ୍ଦାୟିତ ହେଉଛନ୍ତି। ଆପଣ ଦେଖୁଛନ୍ତି ନୀଳାଦ୍ରି ବିଜେ, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସିଦ୍ଧାର୍ଥ ଉତ୍ସବରେ ମଧ୍ୟ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଆଜି ନୀଳାଦ୍ରି ବିଜେର ସମସ୍ତ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ରହିଛନ୍ତି। ସମର କଳା, ଏ ଯେଉଁ ବନାଟି କଥା କହୁଥିଲେ, ପତାକା ବନାଟି, ଚକ୍ର ବନାଟି, ସାଧା ବନାଟି, ଅଗ୍ନି ବନାଟି, ବିବିଧ ପ୍ରକାର ବନାଟି, ଇଏ ସମର କଳା। ଆଜି ସମର କଳାକୁ ନେଇ ଆଜି କଳା ସଂସ୍କୃତି ଯେଉଁ କୁହାଯାଏ କ୍ଷେତ୍ର ପରମ ପବିତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଇଏ ସଂସ୍କୃତିର କ୍ଷେତ୍ର, ଇଏ ହେଉଛି କଳାର କ୍ଷେତ୍ର। ଇଏ କଳା ପରମ୍ପରାକୁ ନେଇ ଆଜି ବି ଆମେ ଗର୍ବିତ। ସାରା ଭାରତ ବର୍ଷରେ ଆମେ ଯଦି ଗର୍ବିତ ହେଉ, ଏଇ ମହାନ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି, ଯେଉଁ ସଂସ୍କୃତି ଭିତରେ ଅନେକ ପରମ୍ପରା ରହିଥାଏ। ଏ ମହାନ ସଂସ୍କୃତି କାହିଁକି ଏକ ମହାନ ପରମ୍ପରା, ଅନେକ ପରମ୍ପରାକୁ ନେଇ ଆଜି ଆମେ ଦେଖୁଛେ। ଇଏ ଏକ ନିଆରା ପରମ୍ପରା। ପ୍ରଭୁଙ୍କର ନୀଳାଦ୍ରି ବିଜେ ସମୟରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ପୁଣି ସମର କଳାର ଏଇ ଯେଉଁ ବିକାଶ, ଘଣ୍ଟ ବାଦ୍ୟର ତାଳେ ତାଳେ ଘଣ୍ଟର ଶବ୍ଦ, ମର୍ଦଳର ଶବ୍ଦ, କାହାଳିର ଶବ୍ଦ, ହରିବୋଲର ଶବ୍ଦ, ହୁଳହୁଳିର ଶବ୍ଦ, ସମର କଳାର ପ୍ରଦର୍ଶନ, ନୃତ୍ୟ କଳାର ପ୍ରଦର୍ଶନ, ଏ ସମସ୍ତ ଆସରକୁ ନେଇ, ଏ ସମସ୍ତ ଭବ୍ୟ ପରିବେଶକୁ ନେଇ ମହାପ୍ରଭୁ ବର୍ତ୍ତମାନ ତାଙ୍କର ଚାହିଁ ରହିଛନ୍ତି। କେତେବେଳେ ମହାପ୍ରଭୁଙ୍କର ଏ ଯେଉଁ ଭବ୍ୟ ଦର୍ଶନ ଆପଣ କରୁଛନ୍ତି ଦେବୀ ଭଗବତୀଙ୍କର। କାରଣ କୁହାଯାଏ ସୁଭଦ୍ରା କ'ଣ ଆଦ୍ୟାଶକ୍ତି ଯୋଗମାୟା ବିମଳା, ସୁଭଦ୍ରା ହିଁ ସ୍ୱୟଂ ଶକ୍ତି ଭବାନୀ ଯୋଗମାୟା। ଏ ପ୍ରକାର ମତ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଜୀବସ୍ୱରୂପୀ ବଳଭଦ୍ର, ବ୍ରହ୍ମସ୍ୱରୂପୀ ଜଗନ୍ନାଥଙ୍କ ମଧ୍ୟଭାଗରେ ଯୋଗମାୟା ହିଁ ମୂଳ ପ୍ରକୃତି ରୂପେ ପ୍ରତିଷ୍ଠାତା। ତେଣୁ ଆମେ ଯେତେବେଳେ ରଥରେ ଦେଖୁଛେ, ଦେବୀ ରଥ ମଝିରେ ରୁହନ୍ତି ଏବଂ ଜଗନ୍ନାଥଙ୍କର ବଳଭଦ୍ରଙ୍କ ମଝିରେ ଦେବୀ ସୁଭଦ୍ରା ହିଁ ବସନ୍ତି, ଆଦ୍ୟାଶକ୍ତି ବସନ୍ତି। କାହିଁକି ବସନ୍ତି? ଆଜି ସେଇ ଭକ୍ତଙ୍କର ଭକ୍ତିକୁ, ଭକ୍ତଙ୍କର ବିଶ୍ୱାସକୁ ଆଜି ଗ୍ରହଣ କରି ଯାଉଛନ୍ତି ଭଗବତୀ। ଆଜି ଭଗବତୀ ଶକ୍ତି ପ୍ରଦାୟିନୀ, ଅମଙ୍ଗଳହାରିଣୀ, ସମସ୍ତଙ୍କର ଅମଙ୍ଗଳକୁ ନାଶ କରି ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରି ଅଭୟ ପ୍ରଦାନ କରି ସେ ଅଭୟଦାୟିନୀ, ଅଭୟ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ, ଅମଙ୍ଗଳ ନାଶିନୀ, ଅମଙ୍ଗଳ ନାଶ କରନ୍ତି ସେଇ ମା। ତେଣୁ ସୁଭଦ୍ରାଙ୍କୁ ଆମେ କହିଛେ ଯୋଗମାୟା। କିଏ ନା ସିଏ ହେଉଛନ୍ତି ଯୋଗମାୟା। ସୁଭଦ୍ରା କ'ଣ ଆଦ୍ୟାଶକ୍ତି, ଯୋଗମାୟା ବିମଳା, ମନରେ ପ୍ରଶ୍ନ ଆସେ। ତେଣୁ ଜୀବ ସ୍ୱରୂପୀ ବଳଭଦ୍ର ବ୍ରହ୍ମ, କାରଣ ଜୀବ ବ୍ରହ୍ମ ପରମ ବ୍ରହ୍ମ, ଜୀବ ପରମଙ୍କ ଭିତରେ ଯେଉଁ କୁହାଯାଏ ବ୍ରହ୍ମ, ଜୀବ ଏବଂ ବ୍ରହ୍ମ ସ୍ୱରୂପ ମଧ୍ୟଭାଗରେ ଯୋଗମାୟା ମୂଳ ପ୍ରକୃତି ରୂପରେ ପ୍ରତିଷ୍ଠାତା ହେଇଛନ୍ତି। ସେ ଯୋଗମାୟା ପରାମ ନିଦ୍ୟା ସୁଭଦ୍ରା ମୋହରୂପିଣୀ ନିର୍ଗୁଣା ବିଷ୍ଣୁ ମାୟାସୀ ନାଦ ବିଦ୍ୟାମୟୀ ସ୍ୱୟଂ। ତେଣୁ ସ୍କନ୍ଦ ପୁରାଣ ଜଗଧାତ୍ରୀ ସୁଭଦ୍ରାଙ୍କୁ ବ୍ରହ୍ମା ଆଦ୍ୟାଶକ୍ତି ମହାକାଳୀ ଭାବରେ ସମ୍ବୋଧନ କରିଛନ୍ତି। ଜୟ ଜୟ ଭଦ୍ରେ ସୁଭଦ୍ରେ ତୁମ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ରା ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ତେଣୁ ସୁଭଦ୍ରାଙ୍କର ଯେତେବେଳେ ଦେଖୁଛନ୍ତି ପତି ମହାପାତ୍ର ମହାଭାଗ ଆସିଲେଣି, ନୀତି ରହିଛି, ବନ୍ଦାପନା ରହିଛି। ବନ୍ଦାପନା ପରେ ଯେତେବେଳେ ଦେଖିବେ ସଂକେତ ଆସିଯିବ, ବିଜେ କାହାଳି ବାଜିଯିବ, ଭଗବତୀଙ୍କୁ ତାଙ୍କର ଦଇତା ସେବକମାନେ ସ୍କନ୍ଦରେ ଧାରଣ କରି ମାଙ୍କୁ ଯେମିତି ନେଇଯାଆନ୍ତି ଶୂନ୍ୟ ପହଣ୍ଡିରେ, ଏ ଶୂନ୍ୟ ପହଣ୍ଡିକି ଆମେ ଦେଖିବା ମାଙ୍କର ଉର୍ଦ୍ଧ୍ୱ ମୁହଁ ଅନନ୍ତ ଆକାଶକୁ ମା ହିଁ ଚାହିଁଥିବେ। କାହିଁ ନା ମା ହେଉଛନ୍ତି ଜଗଧାତ୍ରୀ। ମା ହେଉଛନ୍ତି ସୁଭଦ୍ରାଙ୍କୁ ବ୍ରହ୍ମା ଆଦ୍ୟାଶକ୍ତି ମହାକାଳୀ ଭାବରେ ସମ୍ବୋଧନ କରିଛନ୍ତି। ତେଣୁ କୁହାଯାଏ ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରାଦାୟିନୀ ଭଦ୍ରା ଭଦ୍ରା ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ମାଙ୍କୁ କହୁଛି ନମସ୍ତୁତେ ତ୍ୱಂ ମାତା ଜଗତାଂ ଦେବୀ ପିତା ନାରାୟଣୀ ହି ସ୍ତ୍ରୀ ରୂପಂ ସର୍ବମେତ ତ୍ୱಂ। ତେଣୁ ମାଙ୍କ ଯେଉଁ କୁହାଯାଏ ଯା ଦେବୀ ସର୍ବଭୂତେଷୁ ତେଷୁ ବିଷ୍ଣୁ ମାୟାତୁ ସଦ୍ଦିତା, ସେଇ ସୁଭଦ୍ରାଙ୍କୁ ଆମେ ଦର୍ଶନ କରୁଛେ। ମା ସୁଭଦ୍ରା ବିଷ୍ଣୁଙ୍କର ମାୟା ଶକ୍ତି, ମା ସୁଭଦ୍ରା ବିଷ୍ଣୁଙ୍କର ମାୟା ଶକ୍ତି। ତେଣୁ ମାୟା ଶକ୍ତିକୁ ଆମେ ଦର୍ଶନ, ମାୟା ହଟିଲେ ଆମେ ବ୍ରହ୍ମଙ୍କର ଦର୍ଶନ ପାଇବା, ପ୍ରଭୁଙ୍କର ଦର୍ଶନ ପାଇବା। ଏ ମିଛ ମାୟା ସଂସାର ମାୟା ଭିତରେ ଯିଏ ପଡ଼ିଯାଏ ପ୍ରଭୁଙ୍କର ଦର୍ଶନ ହେଇନଥାଏ। ତେଣୁ ଏ ଦର୍ଶନକୁ ଆହୁରି ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ବର୍ତ୍ତମାନ ଏ ଭାବଧାରାକୁ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ଜୟ ଜଗନ୍ନାଥ, ଜୟ ମା।